ମାଗଣାରେ ମୁଭି ଡାଉନଲୋଡ୍ କରୁଛନ୍ତି କି? ସାବଧାନ, ଖାଲି ହୋଇଯିବ ଆକାଉଣ୍ଟ। ମାଗଣା ମନୋରଞ୍ଜନ କରିଦେବ କାଙ୍ଗାଳ। ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ସିନେମା ହଲ୍କୁ ସିନେମା ଦେଖିବାକୁ ଯାଉଥିଲେ। ବର୍ତ୍ତମାନ ମଧ୍ୟ ପ୍ରେକ୍ଷାଳୟର କ୍ରେଜ୍ କିଛି କମ୍ ନାହିଁ। କିନ୍ତୁ ଓଟିଟି ପ୍ଲାଟଫର୍ମ ଆସିବା ପରଠୁ ଲୋକମାନେ ପୂର୍ବ ତୁଳନାରେ ହଲ୍କୁ ଯିବା କମ୍ କରିଦେଇଛନ୍ତି। କାରଣ ସିନେମା ରିଲିଜ୍ର କିଛି ଦିନ ପରେ ହିଁ ଏହା ଓଟିଟି ପ୍ଲାଟଫର୍ମରେ ଉପଲବ୍ଧ ହୋଇଯାଉଛି। ତେଣୁ ଘରେ ଶୋଇ ଶୋଇ ଲୋକ ମୋବାଇଲରେ ସିନେମା ଦେଖିବାର ଆନନ୍ଦ ନେଉଛନ୍ତି। ମନୋରଞ୍ଜନ ପାଇଁ ଆଉ ଘରୁ ବାହାରିବାକୁ ପଡୁନାହିଁ। ତେବେ ଏହି ଓଟିଟି ପ୍ଲାଟଫର୍ମଗୁଡ଼ିକ ମାଗଣା ନୁହେଁ, ଟଙ୍କା ପଇଠ କରି ଆପଣ ମନୋରଞ୍ଜନର ମଜା ଉଠାନ୍ତି। କିନ୍ତୁ ଏହାକୁ ଯଦି ସାଇଟ୍ କରିଦେବା, ତାହେଲେ ବିଭିନ୍ନ ୱେବସାଇଟ୍ ରହିଛି ଯାହା ମାଗଣାରେ ସିନେମା ଉପଲବ୍ଧ କରାଉଛି। ସିନେପ୍ରେମୀ ମାଗଣାରେ ଏହି ୱେବସାଇଟ୍ରୁ ମୁଭି ଡାଉନଲୋଡ୍ କରନ୍ତି। କିନ୍ତୁ ଏଥିପ୍ରତି ସତର୍କ ରହିବା ନିତାନ୍ତ ଆବଶ୍ୟକ, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। କାରଣ ଠକମାନେ ଅନେକ ନକଲି ଲିଙ୍କ ଏବଂ ୱେବସାଇଟ୍ ବ୍ୟବହାର କରନ୍ତି ଏବଂ ଫ୍ରି ସିନେମା ବାହାନାରେ ଲୋକଙ୍କୁ ଠକିଥାନ୍ତି। ଏହି କ୍ରମରେ ଟେଲିଗ୍ରାମ ଆପ୍ ମାଧ୍ୟମରେ ଠକ ବିପଦପୂର୍ଣ୍ଣ ଫାଇଲ୍ ପଠାନ୍ତି। ଏହି ଫାଇଲ୍ ଦେଖିବାକୁ ଭିଡିଓ ପରି ହୋଇଥିଲେ ହେଁ ଏଥିରେ ମାଲୱେର ଭଳି ହାନିକାରକ ପ୍ରୋଗ୍ରାମ ଥାଏ। ସାଇବର ସିକ୍ୟୁରିଟି ରିସର୍ଚ୍ଚର୍ସଙ୍କ କହିବା ଅନୁସାରେ ହ୍ୟାକର ଇଭିଲ୍ ଭିଡିଓ ନାମକ ଏକ ଫାଇଲ୍ର ବ୍ୟବହାର କରି 30 ସେକେଣ୍ଡର ଗୋଟିଏ ଭିଡିଓ ପଠାନ୍ତି। ଏହି ଫାଇଲ୍ ଟେଲିଗ୍ରାମ ଗ୍ରୁପ୍ କିମ୍ବା ପ୍ରାଇଭେଟ୍ ଚାଟ୍ରେ ସେୟାର କରାଯାଏ। ଏଭଳି ସମୟରେ ଯଦି କୌଣସି ୟୁଜରଙ୍କ ପାଖରେ ଅଟୋମେଟିକ୍ ଡାଉନଲୋଡ୍ ଅନ୍ ଥାଏ, ତାହେଲେ ଫାଇଲ୍ ଚାଟ୍ ଖୋଲିବା କ୍ଷଣି ଭିଡିଓ ଡାଉନଲୋଡ୍ ହୋଇଯାଏ। ୟୁଜର ଭିଡିଓ ଉପରେ କ୍ଲିକ୍ କଲେ ଏହା ଚାଲେ ନାହିଁ ଏବଂ ଟେଲିଗ୍ରାମ ଏହି ଲିଙ୍କକୁ ଅନ୍ୟ କେଉଁ ଆପ୍ରେ କ୍ଲିକ୍ କରିବା ପାଇଁ ପରାମର୍ଶ ଦିଏ। ଯଦି ୟୁଜର ଅନ୍ୟ ଆପ୍ରେ ଲିଙ୍କ କ୍ଲିକ୍ କରନ୍ତି, ତେବେ ବିପଦର ଆରମ୍ଭ ହୋଇଯାଏ। ଏହି ଆପ୍ ମାଧ୍ୟମରେ ୟୁଜରଙ୍କ ବ୍ୟକ୍ତିଗତ ଡାଟା ଚୋରିଠାରୁ ଆରମ୍ଭ କରି ଟଙ୍କା ଉଡ଼ିଯିବା ପରି ଭୟ ମଧ୍ୟ ରହିଥାଏ। ତେବେ ଯଦି ଆପଣ ଟେଲିଗ୍ରାମ ଆପ୍ ଚଲାଉଛନ୍ତି, ତେବେ ଏହାର ନୂଆ ସଂସ୍କରଣକୁ ଅପଡେଟ୍ କରାନ୍ତୁ, ଯାହାଦ୍ୱାରା ଆପଣ ବିପଦରୁ ବଞ୍ଚିପାରିବେ। ଏଥିରେ ଥିବା ଅଟୋମେଟିକ୍ ଡାଉନଲୋଡ୍ ସେଟିଂକୁ ମଧ୍ୟ ଆପଣ ବନ୍ଦ କରିପାରିବେ। ମାଗଣାରେ ମନୋରଞ୍ଜନ ପାଇବା ପାଇଁ ଅଜଣା କିମ୍ବା ନକଲି ଲିଙ୍କ କ୍ଲିକ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ହ୍ୟାକ୍ ହୋଇପାରେ, ଯାହାଦ୍ୱାରା ଠକମାନେ ଆପଣଙ୍କୁ ଅତି ସହଜରେ ଠକିପାରିବେ। ଯଦି ମେସେଜ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଏପରି ଏକ ଲିଙ୍କ ପାଆନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ। ଏପରି ଅନେକ ୱେବସାଇଟ୍ ଅଛି ଯେଉଁଥିରେ ବ୍ୟବହାରକାରୀଙ୍କୁ ମୁଭି ଲିଙ୍କ ପାଇବା ପାଇଁ ଏପିକେ ଆପ୍ ଇନଷ୍ଟଲ୍ କରିବାକୁ କୁହାଯାଏ। ଏପରି ଆପ୍ ଆଦୌ ଇନଷ୍ଟଲ୍ କରନ୍ତୁ ନାହିଁ, କାରଣ ସେମାନେ ଆପଣଙ୍କ ଡାଟା ଚୋରି କରି ଆପଣଙ୍କୁ ଠକି ପାରନ୍ତି। Bureau report, Kanak Digital.